Hi friends, welcome to my YouTube channel. ଆଜି ଆମେ ଦେଖିବା ଉଡ୍, ଉଡ୍ର ମୋଡାଲ ଭାର୍ବ ଉଡ୍। ଏହି ଉଡ୍ ମୋଡାଲଟି କେଉଁଠି କେଉଁଠି ୟୁଜ୍ ହେଉଛି ଆଉ ତାର କାମ କ'ଣ ରହୁଛି, ଚାଲ ଆମେ ବର୍ତ୍ତମାନ ପାଇଁ ଦେଖିବା। ପ୍ରଥମେ ଦେଖିବା ଉଡ୍ଟା କେଉଁଠି ବାହାରେ ନା ପ୍ରେଜେଣ୍ଟ ଟାଇମ୍, ପ୍ରେଜେଣ୍ଟ ଟାଇମ୍ ବା ଇମାଜିନ୍ କରିବା କଥା। ଯେତେବେଳେ ଇମାଜିନ୍ ଆମେ କରୁଛନ୍ତି, ଗୋଟେ କଥାକୁ ଇମାଜିନ୍ କରୁଛନ୍ତି, କାଳ୍ପନିକ ବା କଳ୍ପନା କରୁଛନ୍ତି, ଇମାଜିନ୍ କରୁଛନ୍ତି କରିବା, ସେଇ ସମୟରେ କ'ଣ କରିବା? ଉଡ୍କୁ ଆମେ ବି ୟୁଜ୍ କରିପାରିବା। କ'ଣ ନା ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ, ଯଦି ଏକ୍ଜାମ୍ପଲ୍ ଜରିଆରେ ଆମେ ବୁଝିପାରିବା ନା କ'ଣ ନା ମୁଁ ତୁମକୁ ଟଙ୍କା ଦିଅନ୍ତି, ମୁଁ ତୁମକୁ ଟଙ୍କା ଦିଅନ୍ତି କିନ୍ତୁ ମୋ ପାଖରେ ନାହିଁ, କିନ୍ତୁ ମୋ ପାଖରେ ନାହିଁ। କ'ଣ ହେଲା? ମୁଁ ତୁମକୁ ଟଙ୍କା ଦିଅନ୍ତି କିନ୍ତୁ ମୋ ପାଖରେ ନାହିଁ। ଏଇଟା ହେଉଛି ପୁରା ଇମାଜିନ୍ ଆମେ କରୁଛନ୍ତି। ମୁଁ କହୁଛି ମୁଁ ତୁମକୁ ଟଙ୍କା ଦିଅନ୍ତି କିନ୍ତୁ ମୋ ପାଖରେ ନାହିଁ। ଇମାଜିନ୍ର କଥା ହେଲା। ସେଠି କ'ଣ କରିବା? ଆମେ ଉଡ୍ ୟୁଜ୍ କରିବା। ଚାଲ ଦେଖିବା କ'ଣ ହେଲା। ମୁଁ ତୁମକୁ ଟଙ୍କା ଦିଅନ୍ତି କିନ୍ତୁ ମୋ ପାଖରେ ହିଁ ନାହିଁ। କ'ଣ ହେବ? I would give you money but I don't have. I would give you money but I don't have. ମୁଁ ତୁମକୁ ଟଙ୍କା ଦିଅନ୍ତି କିନ୍ତୁ ମୋ ପାଖରେ ନାହିଁ। ଏଇଟା ଇମାଜିନ୍ କରୁଛନ୍ତି, ମୁଁ ତୁମକୁ ଟଙ୍କା ଦେଇ ଦିଅନ୍ତି କିନ୍ତୁ ମୋ ପାଖରେ ନାହିଁ। ଏଇଟା ଇମାଜିନ୍ କରିକି କହିଲେ ମାନେ କ'ଣ କାଳ୍ପନିକ ହେଲା। ଠିକ୍ ଅଛି, ସେଇ ଜାଗାରେ କ'ଣ କରିବା? ଉଡ୍କୁ ଆମେ ୟୁଜ୍ କରିବା। ଚାଲ ଦେଖିବା, ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ଦେଖ, ଯଦି ମୋ ପାଖରେ ଟଙ୍କା ଥାନ୍ତା, if I had money, ମୁଁ ତୁମକୁ ଦିଅନ୍ତି। କ'ଣ ହେଇଥାନ୍ତା? ମୁଁ ତୁମକୁ ଦିଅନ୍ତି, I would give you, give you, I would give. ଏଇଟା ହେଉଛି କଣ୍ଡିସନାଲ୍ ଫର୍ମ ରହିଛି, ଏଇଟା କଣ୍ଡିସନାଲ୍ ଫର୍ମ ରହିଛି, ହେଲା। ଏଇଟା ହେଉଛି କଣ୍ଡିସନାଲ୍ ଫର୍ମ ରହିଛି। If I had money, I would give you. ଯଦି ମୋ ପାଖରେ ଟଙ୍କା ଥାନ୍ତା, ମୁଁ ତୁମକୁ ଦିଅନ୍ତି। ଓକେ, ଏଇଭଳି ଜାଗାରେ କ'ଣ କରିବା? ଆମେ ଉଡ୍କୁ ୟୁଜ୍ କରିପାରିବା। ଓକେ, ଦେଖିବା ଆଉ କେଉଁଠି ଉଡ୍କୁ ୟୁଜ୍ କରିବା। ଚାଲ ଆମେ ଦେଖିବା ବର୍ତ୍ତମାନ ପାଇଁ। ଏ ଦେଖ, ପାଷ୍ଟ ହ୍ୟାବିଟ୍ ପାଇଁ। ପାଷ୍ଟ ହ୍ୟାବିଟ୍ କ'ଣ? ମୁଁ ସ୍କୁଲ ଯାଉଥିଲି, ଯେମିତି କ'ଣ କହୁଛନ୍ତି, ମୁଁ ସ୍କୁଲ ଯାଉ, ଏ ଦେଖ, ମୁଁ ସ୍କୁଲ ଯାଉଥିଲି। କ'ଣ କେବେ? ପାଷ୍ଟରେ ଯାଉଥିଲି। ମୁଁ ସ୍କୁଲଟାକୁ ପାଷ୍ଟରେ ଯାଉଥିଲି, ମୁଁ ସ୍କୁଲ ଲଗାତାର ଯାଉଥିଲି ସେଟା, ସେଥିପାଇଁ ତାକୁ କ'ଣ କୁହାହେଲା ନା ପାଷ୍ଟ ହ୍ୟାବିଟ୍। ମୁଁ ସ୍କୁଲ ଯାଇଥିଲି, ସେଠି କ'ଣ କରିବା ନା I used to go to school ହେଇଯିବ ସ୍କୁଲ। ଏଟା ବି ଠିକ୍ ହେବ, ବଟ୍ ଏଠି କ'ଣ? ମୁଁ ସ୍କୁଲ ଯାଉଥିଲି, I would go to school, ଏଟା ବି ଠିକ୍ ହେବ। ହେଲା, ପାଷ୍ଟ ହ୍ୟାବିଟ୍ରେ ୟୁଜ୍ ଟୁ ପରିବର୍ତ୍ତେ ଉଡ୍ ବି ଆମେ ଲଗେଇ ପାରିବା। ସେଥିପାଇଁ କ'ଣ ହେଲା? ପାଷ୍ଟ ହ୍ୟାବିଟ୍ କ୍ଷେତ୍ରରେ ଉଡ୍ ବି ଆମେ ୟୁଜ୍ କରିପାରିବା। ଯେଉଁଟା ପାଷ୍ଟ ହ୍ୟାବିଟ୍ ଅଛି, ସେଠି ଆମେ ଉଡ୍ ବି ୟୁଜ୍ କରିପାରିବା। ଓକେ, ଠିକ୍ ଅଛି, ଚାଲ ଦେଖିବା କ'ଣ ହେବ ନା ସେ ସବୁ ଦିନରେ ମୁଁ ଜଲ୍ଦି ଉଠୁଥିଲି। ସେ ସବୁ ଦିନରେ ମୁଁ ଜଲ୍ଦି ଉଠୁଥିଲି। କ'ଣ ଏଇଟା ପାଷ୍ଟରେ ରହିଛି, ଉଠୁଥିଲି ମାନେ ପାଷ୍ଟରେ ରହିଯାଇଛି। ହେଲା, ସେ ସବୁ ଦିନରେ କ'ଣ ହେଇଯିବ ନା those day I would wake up early. ହେଲା, ସେ ସବୁ ଦିନରେ ମୁଁ ଜଲ୍ଦି ଉଠୁଥିଲି, ତାକୁ କୁହାଯାଏ ପାଷ୍ଟ ହ୍ୟାବିଟ୍। ସେଇଠି ଆମେ ଉଡ୍ ୟୁଜ୍ କଲେ, those day I would wake up early. Okay, ଠିକ୍ ଅଛି। ଏଇଠି କ'ଣ ଲେଖା ହେଇଛି? ଅତୀତରେ କିଛି ଭବିଷ୍ୟତ କଥା କହିଲେ ଉଡ୍ ୟୁଜ୍ ହେବ। ଆଉ ଗୋଟେ କ'ଣ, ଉଡ୍ କେଉଁଠି ୟୁଜ୍ ହେବ ନା ଅତୀତରେ କିଛି ଭବିଷ୍ୟତ କଥା କହିଲେ ଉଡ୍ ମଧ୍ୟ ୟୁଜ୍ କରିପାରିବା। କେତେବେଳେ ନା ସେ କହିଲା କି ସେ ଫୁଟବଲ ଖେଳିବ। ରାମ କହିଲା କି ହରି ଫୁଟବଲ ଖେଳିବ। ହେଲା, ସେ କହିଲା କି ସେ ବଜାରରୁ କିଛି ଆଣିବ। ଏହିଭଳି ମାନେ କ'ଣ? ସେ କହିଲା ମାନେ କ'ଣ? ଅତୀତରେ ଗୋଟେ କଥା କହୁଛି, ଅତୀତରେ କିଛି କହୁଛି, ଭବିଷ୍ୟତ କଥା କହିଲେ ଅତୀତରେ ରହିକରି ସେ କ'ଣ କହୁଛି? ଅତୀତରେ ରହିକରି ଭବିଷ୍ୟତ କଥା କହିଲେ ସେ କ'ଣ ହେବ? ସେଇ କ୍ଷେତ୍ରରେ କ'ଣ ହେବ ନା ଉଡ୍ ୟୁଜ୍ ହେବ। ଉଦାହରଣ କ'ଣ ହେଲା ନା ରାମ କହିଲା କି ହରି କ୍ରିକେଟ ଖେଳିବ। ରାମ କହିଲା କ'ଣ ହେଇଗଲା? ଏଇଟା ହେଉଛି ପାଷ୍ଟ ହେଇଗଲା। ହେଲା, ହରି କ୍ରିକେଟ ଖେଳିବ, ଏଇଟା ହେଉଛି ଫ୍ୟୁଚର ହେଇଗଲା। ସେଇପାଇଁ କ'ଣ ଅତୀତରେ କିଛି ଭବିଷ୍ୟତ କଥା କହିଲେ, ରାମ କହିଲା, ପାଷ୍ଟରେ କହିଲା କ'ଣ? ହରି କ୍ରିକେଟ ଖେଳିବ, ଫ୍ୟୁଚର ହେଇଗଲା। ସେଠି କ'ଣ ହେବ ନା Ram said that Hari will ଜାଗାରେ କ'ଣ ହେଇଯିବ? Would play cricket.
Play Ram said that Hari would play cricket. ଅତୀତରେ କିଛି ଭବିଷ୍ୟତ କଥା କହିଲେ ଉଡ୍ ୟୁଜ୍ ହେବ। ଯେପରିକି ମଧୁ କହିଲା ଗଣେଶ ଆଜି ମାର୍କେଟ ଯିବ। ମଧୁ କହିଲା କି ରାଜେଶ ଆଜି ସ୍କୁଲ ଯିବ। ମଧୁ କହିଲା କି ଆଜି ରୁମ୍ ସଫା ହେବ। ଏଇଟା ହେଉଛି କ'ଣ? ପାଷ୍ଟରେ କିଛି କଥାକୁ କ'ଣ ହେଲା, ଫ୍ୟୁଚରରେ ଆମେ କହୁଛନ୍ତି। ପାଷ୍ଟରେ ରହିକି ଫ୍ୟୁଚର ଆମେ କହୁଛନ୍ତି। ତା ସେଇ କ୍ଷେତ୍ରରେ କ'ଣ ହେବ? ଉଡ୍ ଆମେ ୟୁଜ୍ କରିବା। ଓକେ, ଚାଲ ଆଉ ଗୋଟେ ଉଦାହରଣ ନେଇ। ସେ କହିଲା କି ସେ ବଜାରରୁ କିଛି କିଣିବ। ସେ କହିଲା କି ସେ ବଜାରରୁ କିଛି କିଣିବ। ସେ କହିଲା, ପାଷ୍ଟରେ କହିଲା ସେ ବଜାରରୁ କିଛି କିଣିବ, ଗୋଟେ ଫ୍ୟୁଚର ହେଇଗଲା। He said that he would buy something. He said that he would buy something. Okay, ସେ କହିଲା କି ବଜାରରୁ କିଛି କିଣିବ। He would buy something ହେଲା। କେଉଁଠୁ ନା from the market. From the market. He said that he would buy something from the market. Okay, ଠିକ୍ ଅଛି, ଚାଲ ଦେଖିବା। ନେକ୍ସଟ, ପସିବିଲିଟି ଆଣ୍ଡ ଅନସର୍ଟନଲି ପାଖରେ ଉଡ୍ ୟୁଜ୍ ହେବ କେତେବେଳେ? ଯେତେବେଳେ ଆମେ ଗୋଟେ ଗେସ୍, ଗୋଟେ କଥାକୁ ଆମେ ଗେସ୍ କରିବା, ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଉଡ୍କୁ ଆମେ ବି ୟୁଜ୍ କରିପାରିବା। କ'ଣ ଗେସ୍ କରିବା? ଧର କୁହାହେବ କି ମାନେ କ'ଣ, ତୁମ ମୋବାଇଲ ଟେବୁଲ ଉପରେ ଥାଇପାରେ। ଏଇଟା ଆମେ ଗେସ୍ କରି କହୁଛନ୍ତି। ତୁମ ମୋବାଇଲ ମେ ବି ଥାଇପାରେ, ନଥାଇ ବି ପାରେ, କିନ୍ତୁ ଗେସ୍ କ'ଣ କଲେ? ତୁମ ମୋବାଇଲ ଟେବୁଲ ଉପରେ ଥାଇପାରେ, ସେଇଟାକୁ ଆମେ ଗେସ୍ କଲେ। ସେ ଆଜି କଟକ ଯାଇପାରେ, ସେଇଟା ହେଉଛି ଆମେ ଗେସ୍ କଲେ, ହେଲା। ଏଇ କ୍ଷେତ୍ରରେ କ'ଣ ହେବ? ଆମେ ଉଡ୍କୁ ବି ୟୁଜ୍ କରିପାରିବା। ତୁମ ମୋବାଇଲ ଟେବୁଲ ଉପରେ ଥାଇପାରେ, କ'ଣ ହେବ? ଏଇଟା ଗେସ୍ କରୁଛନ୍ତି ଯେହେତୁ, ହେଲା। Your mobile would be on the table. ହେଲା, your mobile would be on the table ମାନେ ତୁମ ମୋବାଇଲ ଟେବୁଲ ଉପରେ ଥାଇପାରେ। Your mobile would be on the table. Guess କ୍ଷେତ୍ରରେ ଆମେ ଉଡ୍ ବି ୟୁଜ୍ କରିପାରିବା। ଓକେ, ଠିକ୍ ଅଛି, ଚାଲ ନେକ୍ସଟ। ପ୍ରପୋଜାଲ ଅର୍ଥରେ ଉଡ୍। ପ୍ରପୋଜାଲ ମାନେ କ'ଣ? ଆମେ ଯେତେବେଳେ କହୁଛନ୍ତି, ଧର ତୁମେ ମୋତେ ବିବାହ କରିବ କି? ତୁମେ ମୋତେ ବିବାହ କରିବ କି? ହେଲେ ଆମେ ତାକୁ ଗୋଟେ ପ୍ରପୋଜାଲ ଦେଉଛନ୍ତି। ସେଇ କ୍ଷେତ୍ରରେ କ'ଣ ହେବ? ଉଡ୍। କୌଣସି ପ୍ରପୋଜାଲ ଦେବା କି କ'ଣ ପ୍ରପୋଜାଲ ଦେବା ଅର୍ଥରେ ଆମେ ଉଡ୍ ବି ଆମେ ୟୁଜ୍ କରିପାରିବା। ଚାଲ ଦେଖିବା କ'ଣ ହେଇଯିବ। ତୁମେ ମୋତେ ବିବାହ କରିବ କି? Would you marry me? ତୁମେ ମୋତେ ବିବାହ କରିବ, ଯେହେତୁ ଏଇଟା ପ୍ରପୋଜାଲ ଅଛି, ସେଥିପାଇଁ କହିଲା "Would you marry me?" ତୁମେ ମୋତେ ବିବାହ କରିବ କି? ଓକେ, ଏହି ସବୁ ପାଖରେ କ'ଣ ଆମେ ଉଡ୍ ୟୁଜ୍ କରିପାରିବା। ମୋଡାଲ ଉଡ୍କୁ ଆମେ ନେଇକି ବା ୟୁଜ୍ କରିକି ଆମେ କ'ଣ ସେଣ୍ଟେନ୍ସ ତିଆରି କରିପାରିବା। ଓକେ, ଚାଲ ଦେଖିବା ନେକ୍ସଟ। ଏଇଟା ହେଉଛି ମେ। ମେଟା କ'ଣ? ପ୍ରଥମେ କ'ଣ ହେଉଛି ନା ପରମିସନ୍ରେ ଅନୁମତି ମାଗିବା। ପରମିସନ୍ ବା ଅନୁମତି ମାଗିବା ପାଖରେ କ'ଣ ହେଉଛି? ମେକୁ ଆମେ ୟୁଜ୍ କରିବା। କ'ଣ ହେଇଯିବ? ଫାଷ୍ଟ ଯେମିତି ଆମେ ପରମିସନ୍ ମାଗିଥାଉ ବେଳେବେଳେ ସ୍କୁଲରେ, ଯେତେବେଳେ ଆମେ ବାହାରକୁ ଆସିଥାଉ, "May I go out, sir?" କହିଥାଉ। ସେଟା କ'ଣ ପରମିସନ୍ ମାଗିଥାଉ। ସେଠି କ'ଣ ହେଇଯିବ? "May I go out, sir?" ମୁଁ ବାହାରକୁ ଯାଇପାରେ କି? ମୁଁ ବାହାରକୁ ଯାଇପାରେ କି? କ'ଣ ହେଇଯିବ ଏଇଠି? ହେଇଯିବ କ'ଣ? ମୁଁ ବାହାରକୁ ଯାଇପାରେ କି? ସେଇଟା ହେଉଛି ମେଟା ହେଉଛି ପରମିସନ୍। କେବଳ ପରମିସନ୍, ଅନୁମତି ମାଗିବା କ୍ଷେତ୍ରରେ। ଯେକୌଣସି ଜିନିଷରେ ତୁମେ ଅନୁମତି ମାଗ, ମେକୁ ଲଗେଇ ତୁମେ ବାକ୍ୟ ଗଠନ କରିପାରିବ। ଠିକ୍ ଅଛି, ଚାଲ ନେକ୍ସଟ। ଗୋଟେ ହେଉଛି କ'ଣ? ଆଉ ଗୋଟେ କ'ଣ ହେଇଯିବ ନା ବ୍ଲେସିଂ ଆଉ କର୍ସ ପାଇଁ, ଆଶୀର୍ବାଦ ବା ଅଭିଶାପ ପାଇଁ ଆମେ ମେକୁ ୟୁଜ୍ କରିପାରିବା। ଯେମିତି କୁହନ୍ତି, "May God save you", ଭଗବାନ ତୁମକୁ ରକ୍ଷା କରନ୍ତୁ, ହେଲା। "May God save you", "May you live long", ଏଇସବୁ। ଆଶୀର୍ବାଦ କ'ଣ? "May God save you", ହେଲା, "May you live long", ତୁମେ ଦୀର୍ଘଜୀବୀ ହୁଅ। "May God punish you", ଭଗବାନ ତୁମକୁ ଦଣ୍ଡ ଦିଅନ୍ତୁ। ଏଇସବୁ କ୍ଷେତ୍ରରେ କ'ଣ କଲେ? ବ୍ଲେସିଂ, ଆଶୀର୍ବାଦ ବା ଅଭିଶାପ କ୍ଷେତ୍ରରେ କ'ଣ କରାଯିବ? ଆମେ ମେକୁ ବି ୟୁଜ୍ କରିପାରିବା। ଓକେ, ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ। ପର୍ପଜ୍ ବା ଉଦ୍ଦେଶ୍ୟ। ପର୍ପଜ୍ ବା ଉଦ୍ଦେଶ୍ୟ କ୍ଷେତ୍ରରେ, ଉଦ୍ଦେଶ୍ୟ ମାନେ କ'ଣ? ତୁମେ ଯଦି ଭଲ କଠିନ ପରିଶ୍ରମ କରିବ, ଦେନ୍ ତୁମେ ଗୋଟେ ଭଲ ଚାକିରି ପାଇବ। ତୁମେ ଯଦି ଭଲ ପଢ଼ାପଢ଼ି କରିବ, ତୁମେ ଗୋଟେ ଭଲ ଚାକିରି ପାଇବ। ଉଦ୍ଦେଶ୍ୟ କ'ଣ ରହିଲା? ଚାକିରି ପାଇବାଟା ଉଦ୍ଦେଶ୍ୟ ରହିଲା। ସେଇ କ୍ଷେତ୍ରରେ କ'ଣ ହେବ ନା ମେକୁ ଆମେ ୟୁଜ୍ କରିପାରିବା। ଯେଉଁ କ୍ଷେତ୍ରରେ କିଛି ଉଦ୍ଦେଶ୍ୟ ଥିବ, କୌଣସି କାର୍ଯ୍ୟ ଆମେ କରିବା ତା ପୂର୍ବରୁ କିଛି ତା ଉଦ୍ଦେଶ୍ୟ ରଖି କୌଣସି କାର୍ଯ୍ୟ ଆମେ କରୁଥିବା, ସେଇ କ୍ଷେତ୍ରରେ ଆମେ ମେ ବି ପାଇ ମେକୁ ୟୁଜ୍ କରିବା। ତାହେଲେ ଗୋଟେ କ'ଣ ହେଲା? ସେ କଠିନ ଅଧ୍ୟୟନ କରେ, ତେଣୁ ସେ ଭଲ ନମ୍ବର ରଖିପାରିବ। ହେଲା, ସେ କଠିନ ଅଧ୍ୟୟନ କରେ, ତେଣୁ ସେ ଭଲ ନମ୍ବର ରଖିପାରିବ। ଏଇ ଯେଉଁ ଭଲ ନମ୍ବର ରଖିପାରିବ, ଏଇଟା ହେଉଛି ଉଦ୍ଦେଶ୍ୟ। ସେଥିପାଇଁ କଠିନ ପରିଶ୍ରମ ଅଧ୍ୟୟନ କରେ। ତାର କ'ଣ ହେଇଯିବ?
He studies hard so that he may get good marks. ହେଲା, ସେ କଠିନ ଅଧ୍ୟୟନ କରେ, ତେଣୁ ସେ ଭଲ ନମ୍ବର ରଖିପାରିବ। He studies hard so that he may get good marks. Okay, ଠିକ୍। ଏଇ ପର୍ପଜ୍, ଉଦ୍ଦେଶ୍ୟ, କେବଳ ଏହି ଉଦ୍ଦେଶ୍ୟ ପାଇଁ, ଉଦ୍ଦେଶ୍ୟମୂଳକ ଥିଲେ ସେଠି କ'ଣ ହେବ? ମେ ୟୁଜ୍ କରିବା। ଓକେ, ତାପରେ କେଉଁଟା ହେଲା ନା ପସିବିଲିଟି। ପସିବିଲିଟି କ'ଣ? ବର୍ତ୍ତମାନର ସମ୍ଭାବନାକୁ କହିବା ପାଇଁ। ବର୍ତ୍ତମାନର ସମ୍ଭାବନା କ'ଣ? ହରି ଘରେ ଥାଇପାରେ। ଏଇଟା ହେଉଛି ବର୍ତ୍ତମାନ, ଆମେ କହୁଛୁ ହରି ଘରେ ଥାଇପାରେ, ସମ୍ଭାବନା ଅଛି। ହେଲା, ହରି ଥାଇପାରେ, ବର୍ତ୍ତମାନର ସମ୍ଭାବନାକୁ ବୁଝାଉଛି। ସେଥିପାଇଁ କ'ଣ କରିବା ଆମେ ନା ମେକୁ ୟୁଜ୍ କରିପାରିବା। କ'ଣ ହେଇଯିବ ନା ହରି ଘରେ ଥାଇପାରେ। Hari may be at home. Hari ଘରେ ଥାଇପାରେ। Hari may be at home. ବର୍ତ୍ତମାନ ପାଇଁ, ବର୍ତ୍ତମାନର ସମ୍ଭାବନାକୁ ବୁଝେଇଲା ବା ପସିବିଲିଟି ଅଛି। ହେଲା, ସେଥିପାଇଁ କ'ଣ ହେଲା? ମେକୁ ଆମେ ୟୁଜ୍ କଲେ। ଓକେ, ବୁଝିପାରିଛ?